ପ୍ରଶ୍ନ ଉଠୁଛି ଯେ ପାର୍ଲାମେଣ୍ଟରେ କେବଳ ହୋହାଲ୍ଲା ହେଉଛି ନା ଯେତେବେଳେ ରିଅଲ ଇସ୍ୟୁକୁ ନେଇ ଆଲୋଚନା କରିବା ପାଇଁ ସରକାର ଚାହୁଁଛନ୍ତି, ସେତେବେଳେ ଆଲୋଚନା ପାଇଁ ବିରୋଧୀ ରାଜି ଅଛନ୍ତି?
ପ୍ରଶ୍ନ ଉଠୁଛି ଗୋଟିଏ କଥା। ଏତେ ଦିନ କାଳ ଆପଣ ମନେ ରଖିଥାନ୍ତୁ, ଲୋକସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି, ଯିଏକି ଚେୟାରମ୍ୟାନ ଅଫ ରାଜ୍ୟସଭା, ସେ କଣ କହିଲେ?
ମନେକର ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ କୁହନ୍ତୁ ନା ସେ କାହିଁକି ପେଲେଟ ଗନ୍ ମାରିବା ପାଇଁ କୁହାଗଲା ବୋଲି।
ଯାହା କଥା ହେଲା, ଦିଲ୍ଲୀରେ ଯୋଉ ଘଟଣା ହେଲା, ଆପଣ ଭାବୁଛନ୍ତି କଣ ସ୍ୱରାଷ୍ଟ୍ର ମନ୍ତ୍ରୀ ଏହାର ଉତ୍ତର ଦେବା କଥା ନୁହଁ? କିନ୍ତୁ ସେଇ ବିଷୟ ଯାହା ବିରୋଧ ଯୋଉ ପ୍ରସଙ୍ଗ ପଚାରୁଛନ୍ତି, ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର କଥା କହିବେ ନା ନାଇଁ? ସେ କହିବେ ଝାଡ଼ଖଣ୍ଡରେ ଛାତ୍ରମାନଙ୍କ ପଞ୍ଜାବରେ ହେଇଗଲା, କର୍ଣ୍ଣାଟକରେ ହେଇଗଲା।
ତ ଆପଣ କଣ ରବାବୁ କାହିଁ କହିବେ?
ଏଇଟା ନୁହେଁ।
360 ଡିଗ୍ରୀ ଆଲୋଚନା କଣ ଅସୁବିଧା ଅଛି?
ଠିକ ଅଛି। ଏଇ ଯୋଉ ଏଇଟା ହଉଛି ରାଜନୈତିକ ଫାଇଦାବାଜି। ସିଏ କିନ୍ତୁ କହୁଛନ୍ତି, ମୋ କହିବା କଥା ହଉଛି, ଏଇ ଯୋଉ ଦିଲ୍ଲୀରେ ଯୋଉ ଘଟଣା ହେଇଛି, ସେ ଘଟଣା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ସ୍ୱରାଷ୍ଟ୍ର ବିଭାଗ ଦାୟୀ। ସ୍ୱରାଷ୍ଟ୍ର ବିଭାଗ ତାର ଏକ୍ସପ୍ଲେନ କରୁ, କାହିଁକି ଏ ମାଡ଼ ହେଲା, କାହିଁକି ଯୋଉ ବାଡ଼ି ଦିଆହେଲା ତା ଦେହରେ କଣ୍ଟା ଲଗେଇଲା କିଏ, ଏ କଣ୍ଟା ଲଗେଇବାକୁ କିଏ ହଁ, ୟାର ଜବାବ ଦେଇ ସାରନ୍ତୁ।
ପେଲେଟ ଗନ୍ କିଏ ମାରିଲା? ପାର୍ଲାମେଣ୍ଟରେ କକ୍ରୋଚ ପାର୍ଟିର ଆନ୍ଦୋଳନ ପରବର୍ତ୍ତୀ ସମୟରେ ଯୋଉ ପେଲେଟ ଗନ୍ ଇସ୍ୟୁ, ଏହାକୁ ନେଇ ଅଚଳାବସ୍ଥା ଜାରି ରହିଛି। ଆଜି ଅମିତ ଶାହ, ଭାରତବର୍ଷର ଗୃହମନ୍ତ୍ରୀ, ଚ୍ୟାଲେଞ୍ଜ କରିଛନ୍ତି ଅପୋଜିସନକୁ ଯେ ଆପଣ ଆଲୋଚନା କରିବା ପାଇଁ ରାଜି ବୋଲି ଲେଖିକରି ଦିଅନ୍ତୁ। ସରକାର ପୁରା ଗୋଟିଏ ଦିନ ଆଲୋଚନା କରିବ, ଆପଣ ତୁରନ୍ତ ଲେଖିକରି ଦିଅନ୍ତୁ। କଂଗ୍ରେସ ପାର୍ଟି କିନ୍ତୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ପ୍ରକାଶ କରିନାହିଁ ଯେ ସେମାନେ ଆଲୋଚନା ପାଇଁ ରାଜି ଅଛନ୍ତି। ପାର୍ଲାମେଣ୍ଟ ଦୀର୍ଘ ଦିନ ଧରି ଅଚଳ ରହିଛି। ଏତିକି ବେଳେ ପ୍ରଶ୍ନ ଉଠୁଛି ଯେ ପାର୍ଲାମେଣ୍ଟରେ କେବଳ ହୋହାଲ୍ଲା ହେଉଛି ନା ଯେତେବେଳେ ରିଅଲ ଇସ୍ୟୁକୁ ନେଇ ଆଲୋଚନା କରିବା ପାଇଁ ସରକାର ଚାହୁଁଛନ୍ତି, ସେତେବେଳେ ଆଲୋଚନା ପାଇଁ ବିରୋଧୀ ରାଜି ଅଛନ୍ତି? ରବିବାବୁ, ଆପଣଙ୍କର ମତ କଣ ଏଥିରେ?
ମତେ କଣ, ପାର୍ଲାମେଣ୍ଟରେ ଦେଖନ୍ତୁ ମୌସୁମୀ ଅଧିବେଶନ।
ନା, ଏବେ ବିରୋଧୀ ଦଳ ରାଜି ହେବା ଉଚିତ କି ନୁହଁ?
ଏତେ ମୌସୁମୀ ଅଧିବେଶନ କେଉଁଠୁ ଆରମ୍ଭ ହେଲାଣି? 20 ତାରିଖ।
20 ତାରିଖରୁ।
ଆଜି କେତେ ତାରିଖ?
ଆଜି ହେଉଛି 12 ତାରିଖ।
କେତେ ଦିନ ହେଲାଣି?
ଏ ଗଣ୍ଡଗୋଳ ଚାଲିଥିଲା।
କୁହନ୍ତୁ ଆଜ୍ଞା, ତା ଭିତରେ ପାର୍ଲାମେଣ୍ଟରେ 19ଟା ବିଲ୍ ବି ପାସ୍ ହେଇଯାଇଛି। ଦୁଇଟା ବିଲ୍ ଉପରେ ପାର୍ଲାମେଣ୍ଟରେ ଦୀର୍ଘ ଆଲୋଚନା ମଧ୍ୟ ହେଇଛି। ହେଇଛି ନା ନାଇଁ?
ହୁଁ ହୁଁ
19ଟା ବିଲ୍ ଆଲୋଚନା ପାସ୍ ହେଇଯାଇଛି। ଗୁଡ଼ା କୌଣସି ଆଲୋଚନା, ବିଲକୁଲ ଆଲୋଚନା ନ କରିକି ପାସ୍ ହେଇଯାଇଛି। ଦୁଇଟା ବିଲ୍ ଉପରେ ଆଲୋଚନା ହେଇଛି। ଯୋଉ ଦୁଇଟା ବିଲ୍ ଉପରେ ଆଲୋଚନା ହେଇଛି, ସେଥିରେ ତ ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ। ଅମିତ ଶାହ ପାର୍ଟିସିପେଟ୍ କରିଛନ୍ତି? ମୋଦି ପାର୍ଟିସିପେଟ୍ କରିଛନ୍ତି? କରିନାହାନ୍ତି। ସେମାନେ ସଂସଦ ଆରମ୍ଭ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ସଦନ ଭିତରକୁ ଆସିନାହାନ୍ତି, ସଂସଦ ଭିତରକୁ ଆସିନାହାନ୍ତି। ଏମାନେ କହୁଛନ୍ତି ଯାହା ହେଲା 20 ତାରିଖରେ ଯୋଉ ମାଡ଼ ହେଲା ଛାତ୍ର ଯୁବକମାନଙ୍କ ଉପରେ, ଲାଠି ଚାର୍ଜ ହେଲା, କ୍ରୁରତାପୂର୍ଣ୍ଣ ଆଚରଣ ହେଲା, ଯୋଉ ବାଡ଼ି ବାଡ଼େଇଲେ ସେଥିରେ କଣ୍ଟା ବାଡ଼ାଇଥିବା ବାଡ଼ି, ଟିୟର ଗ୍ୟାସ୍ ହେଲା, ପେଲେଟ ଗନ୍ ବ୍ୟବହାର ହେଲା, ଆକୁ କିଏ ନିର୍ଦ୍ଦେଶ ଦେଇଥିଲା, କିଏ କରିଥିଲା? ଦିଲ୍ଲୀ ଶାସନ, ପୋଲିସ ଶାସନ ସିଧାସଳଖ କେନ୍ଦ୍ର ସ୍ୱରାଷ୍ଟ୍ର
ନାଇଁ, ସେମାନେ ଦିଟା କଥା କହୁଛନ୍ତି ବାବୁ।
ମାନେ ଶୁଣନ୍ତୁ, ଏମାନେ କହିବା କଥା ଯେ କାହିଁକି ସ୍ୱରାଷ୍ଟ୍ର ମନ୍ତ୍ରୀ ଏତେ ଦିନ ହେଇଗଲା, ସ୍ୱରାଷ୍ଟ୍ର ମନ୍ତ୍ରୀ ଯଦି ପ୍ରଥମରୁ ଆସି ୟା ଉପରେ ଷ୍ଟେଟମେଣ୍ଟ ଦେଇଥାନ୍ତେ, ୟେସ୍, ଏଇ କଥା ହେଇଛି, I take the response, ବା ଦିସ୍ ଏଇ କଥା ହେଇଛି, ଏଇ କାରଣରୁ ହେଇଛି। କଣ 20 ଦିନ ଭିତରେ ସବୁ ପାଇଲେନି?
ତ ଯଦି ପାଇଲେନି, ବର୍ତ୍ତମାନ କଣ ସମୟ ଦେଲେ ଅସୁବିଧା ହବ କି?
ନାଇଁ, କାହିଁକି ପାଇଲେ ନାହିଁ ପ୍ରଶ୍ନ ଉଠୁଛି ଗୋଟିଏ କଥା। ଏତେ ଦିନ କାଳ ଆପଣ ମନେ ରଖିଥାନ୍ତୁ, ଲୋକସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି, ଯିଏକି ଚେୟାରମ୍ୟାନ ଅଫ ରାଜ୍ୟସଭା, ସେ କଣ କହିଲେ ମନ୍ତ୍ରୀଙ୍କ ହାତରେ ପାର୍ଲାମେଣ୍ଟ କହିଲେ, ସ୍ୱରାଷ୍ଟ୍ର ମନ୍ତ୍ରୀ କୁହନ୍ତୁ ଯେ ହାଉସ୍ ଚାହୁଁଛି ତାଙ୍କ ପ୍ରେଜେନ୍ସ। କହିଛନ୍ତି ନାହିଁ? ବାର୍ତ୍ତା ଦେଇଛନ୍ତି ନା ନାଇଁ? କାହିଁ ଆସିଲେନି? ଏ କଥା କିଏ କହିଲେ? ହାଉସର ଅଧ୍ୟକ୍ଷ କହିଲେ।
ନାଇଁ ରବାବୁ, ରବ, ମୋର ପ୍ରଶ୍ନ ହଉଛି, ମନେକର ସେ ଆସିବାକୁ ଚାହୁଁନଥିଲେ ଭିନ୍ନ କାରଣ।
ତଥାପି ସେ ଆସିଲେନି। କାହିଁକି?
ନାଇଁ, ଏବେ କଣ ଆସିପାରିବେ କି ନାହିଁ? ଏବେ କହିପାରିବେ କି ନାହିଁ?
ଏବେ ଆସି କିଏ ତା ମନା କରିଛି କି ଆସିବା ପାଇଁ? ଏବେ
ସେ ପୁରା କହୁଛନ୍ତି ଆପଣ ଆଲୋଚନା କରନ୍ତୁ, ଯେତେ ପ୍ରଶ୍ନ ଅଛି, ଯେତେ ପ୍ରଶ୍ନ ଅଛି ଆମେ
ସିଏ ଆଲୋଚନା କରିବେ। ତାଙ୍କୁ ଗୃହକୁ ଆସିବାକୁ କିଏ ମନା କରିଛି କି?
ନାଇଁ, ବର୍ତ୍ତମାନ ପୁରା
ଗୃହକୁ ଆସିଲେ ତାଙ୍କୁ ଯୋଉ ପ୍ରଶ୍ନ ଏମାନେ ପଚାରିବା କଥା ପଚାରିବେ ନା ନାଇଁ?
ହଁ, ବର୍ତ୍ତମାନ କହୁଛନ୍ତି ପୁରା ପଚାର ବୋଲି।
ଆଉ ପଚାର, ସେଇଟା ପଚାରୁଛନ୍ତି।
କୋଉଠି ପଚାରୁଛନ୍ତି?
କାହିଁକି?
ପାର୍ଲାମେଣ୍ଟ ଭିତରେ ପଚାରିବା ପାଇଁ ସେ ଆହ୍ୱାନ ଦଉଛନ୍ତି।
ଯେ ଆମେ ରେଡି ଅଛୁ, ଆପଣ ଯେତେ ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ।
ଆପଣ ଦେଖିଥିବେ ପାର୍ଲାମେଣ୍ଟ ଭିତରେ ବାରମ୍ବାର ଏ ପ୍ରଶ୍ନ ସେ ପଚାରୁଛନ୍ତି, କିଏ ଉତ୍ତର ଦଉନାହାନ୍ତି।
ନା ଆଜି ନାଇଁ, ସେ ପୁରା ଆପଣଙ୍କୁ କହୁଛନ୍ତି ସର୍ବସମ୍ମୁଖରେ, ଆପଣ ଆଲୋଚନା ପାଇଁ ପାର୍ଲାମେଣ୍ଟକୁ ଆସନ୍ତୁ, ଯେତେ ପ୍ରଶ୍ନ ପଚାରିବେ।
ଏବଂ ପାର୍ଲାମେଣ୍ଟ ଯୋଉ ମନ୍ତ୍ରୀ ସରକାରଙ୍କ ତରଫରୁ ପାର୍ଲାମେଣ୍ଟ ଯୋଉ ମନ୍ତ୍ରୀ ପ୍ରଥମ ଉତ୍ତର ଦେଲେ, ସେ କହିଲେ ପେଲେଟ ଗନ୍ ବ୍ୟବହାର ହେଇନି।
ଓହୋ, ଆପଣ ଆଗରୁ କାହିଁକି ବ୍ୟସ୍ତ ହଉଛନ୍ତି?
ଆଗରୁ ସବୁ
ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ କୁହନ୍ତୁ ନା ସେ କାହିଁକି ପେଲେଟ ଗନ୍ ମାରିବା ପାଇଁ କୁହାଗଲା ବୋଲି। ଏବଂ ରାହୁଲ ଗାନ୍ଧୀ ଯୋଉ ଦିଟା
କିଏ ତାକୁ ମନା କରିଛି କି ଆଜ୍ଞା? ସବୁ ଲୋକସଭାକୁ
ବର୍ତ୍ତମାନ ସୁଦ୍ଧା ହଙ୍ଗାମା ଚାଲିଥିଲା, ଏବେ ସେ କହୁଛନ୍ତି ଆପଣ ଆସନ୍ତୁ, ଆଲୋଚନା କରନ୍ତୁ। ଆଉ
ଲୋକସଭାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅନ୍ୟ ମନ୍ତ୍ରୀମାନେ ଆସୁଛନ୍ତି ନା ନାହିଁ? ଆସୁଛନ୍ତି।
ହଁ, କୋଉଠି
ଇଏ ଅମିତ ଶାହ, ଇଏ ପ୍ରଭାବଶାଳୀ ମନ୍ତ୍ରୀ, ସିଏ ଆସିପାରୁନାହାନ୍ତି।
ପାର୍ଲାମେଣ୍ଟରେ କୋଉଠି ଗୋଟେ ସୁସ୍ଥ ଆଲୋଚନା ସବୁ ହେଇଗଲାଣି ଆ ଭିତରେ?
ଆଲୋଚନା କଥା ନୁହଁ, ଆଲୋଚନା ହେଲେ ପରେ 19ଟା ବିଲ୍ ପାସ୍ ହେଇଛି,
ନା ବିନା ଆଲୋଚନାରେ ହେଇଛି ନା ଆଉ?
ଦୁଇଟା ବିଲ୍ରେ ପୂର୍ଣ୍ଣାଙ୍ଗ ଆଲୋଚନା ହେଇଛି, ପେପର ଲିକ୍ ବୁଲା 2 ଦିନ ଆଲୋଚନା ହେଲା।
ହଁ, ନା ସବୁ ପ୍ରସଙ୍ଗରେ କଣ ମୋଦି ରହିବାକୁ ବାଧ୍ୟ ଆଉ ଅମିତ ଶାହ ରହିବାକୁ ବାଧ୍ୟ?
ଜମା ରହିବା ଉଚିତ ନୁହଁ। ମାନେ କହିବା କଥା ପାର୍ଲାମେଣ୍ଟକୁ ଆମେ ବିଲକୁଲ ଆସୁ।
ନା, 19ଟା।
ଏଇ ଯୋଉ ଘଟଣା ହେଲା, ଯାହା କଥା ହେଲା, ଦିଲ୍ଲୀରେ ଯୋଉ ଘଟଣା ହେଲା, ଆପଣ ଭାବୁଛନ୍ତି କଣ ସ୍ୱରାଷ୍ଟ୍ର ମନ୍ତ୍ରୀ ଏହାର ଉତ୍ତର ଦେବା କଥା ନୁହଁ?
ହଁ, ସେ ପୁରା ଦବା ପାଇଁ ରାଜି, ଚ୍ୟାଲେଞ୍ଜ କରୁଛନ୍ତି ଯେ ଆସନ୍ତୁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି।
କେତେ ଇଏ ଆମେରିକା ଇଏ କହୁଛନ୍ତି, ଇଏ ପଚାର ସେ ଉତ୍ତର ଦଉଛନ୍ତି କି? ସିଏ କହୁଛନ୍ତି ଦିଲ୍ଲୀରେ ଆଲୋଚନା ହବ। ଯେହେତୁ କେତେବେଳେ ସେ ରାଜି ହେଲେ, ଆପଣ ମନେ ରଖିଥାନ୍ତୁ, କେନ୍ଦ୍ର ସରକାର କେତେବେଳେ ରାଜି ହେଲେ ନା ମଙ୍ଗଳବାର ସୋମବାର ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେତେବେଳେ ଝାଡ଼ଖଣ୍ଡରେ ଲାଠି ଚାର୍ଜ ହେଲା, ତାପରେ କହିଲେ ହଁ, ତାପରେ ସବୁ ବ୍ୟାପାର ଆଲୋଚନା ହଉ। ଏଇଟା କଣ କଥା? ଇଏ କଥା ହଉଛି ଦିଲ୍ଲୀ ବ୍ୟାପାର ଉପରେ ଯୋଉ ଘଟଣା ହେଇଛି ତାର ଆଲୋଚନା, ତା ପ୍ରଶ୍ନ ଉଚିତ ନୁହେଁ, ସେଇଟା ଆନନ୍ଦର କଥା।
ନାଇଁ, ସବୁ ବ୍ୟାପାର ଉପରେ ଆଲୋଚନା ହବା ଉଚିତ ନୁହେଁ। ଝାଡ଼ଖଣ୍ଡ ଉପରେ ଆଲୋଚନା ହବାଟା ଭୁଲ।
ପାର୍ଲାମେଣ୍ଟ ଏତେ ଦିନ ଅଚଳ ହେଲା କାହିଁକି? ଯେ ଝାଡ଼ଖଣ୍ଡରେ ଯେହେତୁ ଲାଠି ଚାର୍ଜ ହେଲା, ସେଇଟା ଏଇ ଘଟଣାଙ୍କର ତା ସହିତ ସମ୍ପର୍କ, ତା ସହିତ ସମ୍ପର୍କ ଅଛି।
କିନ୍ତୁ ବାବୁ, ନାଇଁ, ବର୍ତ୍ତମାନ ପାର୍ଲାମେଣ୍ଟରେ ଯଦି ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି,
ସରକାର କଣ ରାଜି?
ହଁ,
ସରକାର ରାଜି ଅଛନ୍ତି କଣ? କିଏ ମନା କରୁଛି?
ନାଇଁ, ବିରୋଧୀ ଦଳ ତ ଏପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ଆସୁନି।
କିଏ କହିଲା ବିରୋଧୀ ଦଳ? ସେ କହୁଛନ୍ତି ଦିଅ ଜବାବ ଦିଅ, ଅମିତ ଶାହ ଆସ ଜବାବ ଦିଅ, ସ୍ଲୋଗାନ ଦଉଛନ୍ତି।
ନା, ଜବାବଟା ପୁଣି ପାର୍ଲାମେଣ୍ଟ ଭିତରେ, ନା ପାର୍ଲାମେଣ୍ଟ ଭିତରେ ଦେବେ ନା
ସ୍ଲୋଗାନ ଭିତରେ ସେ ଆସି ପହଞ୍ଚିଗଲେ। ସେତେବେଳେ ସ୍ଲୋଗାନ ଦଉଥିଲେ, ଅମିତ ଶାହ ପହଞ୍ଚିଥାନ୍ତେ, ୟେସ୍ ମୁଁ ଆସିଲି, କଣ କହୁଛୁ କୁହ, କହିଲେ କି?
ଏମିତି କୁହାଯାଏ ସବୁ।
କାହିଁ କୁହାଯିବ
ବିରୋଧୀ ଦଳ ହୋହାଲ୍ଲା କରୁଛନ୍ତି, ତା ଭିତରକୁ ଗୃହମନ୍ତ୍ରୀ ପଶିଯିବେ, କହିବେ ଯାହା ପଚାରୁଛ ପଚାର। ଏଇଟା ରବାବୁ ଆପଣ କହୁଛନ୍ତି ଯେ ଏମିତି ହବା କଥା
ଆଜ୍ଞା? ଗୃହରେ କାହାର ସଂଖ୍ୟା ଅଧିକ? ପରାଙ୍କର ସଂଖ୍ୟା ବହୁତ ଅଧିକ, ବହୁତ ଅଧିକ।
ନାଇଁ? ହେଇପାରେ, କିନ୍ତୁ ପାର୍ଲାମେଣ୍ଟରେ ହୋହାଲ୍ଲା ଭିତରେ ଗୃହମନ୍ତ୍ରୀ ପଶି ନା ହଉ, ମୋର ନାଇଁ, ଏବେ କଣ
ପାର୍ଲାମେଣ୍ଟ କଣ ହୋଲା ହୁଏନି? କିନ୍ତୁ ଗୃହକୁ ଆସିବେ ନାହିଁ। ଆଗରୁ ପାର୍ଲାମେଣ୍ଟ ଗୃହ ଭିତରେ ସ୍ୱରାଷ୍ଟ୍ର ମନ୍ତ୍ରୀ କଣ ଆସୁନଥିଲେ?
ରବାବୁ,
ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଯୋଉ ସାହସ ଥିଲା, ସାହସ ଥିଲା, ତାହା ବର୍ତ୍ତମାନ ନାହିଁ।
ନାଇଁ ରବାବୁ, ଏବେ ଆଲୋଚନା ପାଇଁ ଯଦି ସରକାର ଡାକୁଛନ୍ତି ଏବଂ ବିରୋଧୀ ଦଳ ଯିବା ଉଚିତ ନା ନାଇଁ?
ପୁଣି ତ କହିଲେ ସରକାର କଣ ବିରୋଧ ଦଳକୁ ଡାକିବେ? ବିରୋଧୀ ଦଳ ସେଠି ପାର୍ଲାମେଣ୍ଟରେ କଣ ଆଲୋଚନା ହବ, ସରକାରୀ ପକ୍ଷ ତାଙ୍କର ମତ ଦେବେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ସେ ଆଲୋଚନା କରିବେ।
ହଁ, ମତ ଦେବେ କି ନାଇଁ?
ଅଲ୍ଟିମେଟଲି ସ୍ପିକର will decide ଏଇ ବିଷୟରେ ଏତିକି ଆଲୋଚନା।
ଆଉ ସ୍ପିକରକୁ ବିରୋଧୀ ଦଳ ତ କହିବ ଆମେ ଆଲୋଚନା, ଆଉ ସ୍ପିକରଙ୍କ କଥା କଣ ବିରୋଧୀ ଦଳ ମାନିବ?
ବିରୋଧ ଦଳ କାହିଁ କହିବ? ବିରୋଧ ଦଳ କହିବ। ଶୁଣନ୍ତୁ ଆଜ୍ଞା, ଏ ବ୍ୟାପାରରେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କହିବେ ଯେ ସରକାର ଚାହୁଁছে ଏବେ ଆଲୋଚନା ହଉ, ସେ ବିରୋଧୀ ଦଳକୁ କହିବେ।
ପାର୍ଲାମେଣ୍ଟ ଆଫେୟାର୍ସ ମନା କରୁଛନ୍ତି ଆଲୋଚନା ପାଇଁ, ସେ ତ
କାହିଁ ସେ ଲେଖିକି ଇଏ କଣ? ଇଏ ଲେଖିକି ଦେବେ କଣ? କୋଉଠି ଲେଖିକି ଦେଇକି ଆଲୋଚନା ହଉଛି କି? ପାର୍ଲାମେଣ୍ଟ ବିରୋଧୀ ଦଳ କହିଲେ ଆଲୋଚନା ହଉଛି କି ନା?
ଲେଖିକି ଦେବେନି ଆଲୋଚନା କରିବା ପାଇଁ,
ବିରୋଧୀ ଦଳ କୋଉଠି ଲେଖିକି ଦେବେ, ତମେ ଆଲୋଚନା କର, ତା କାଗଜରେ ଅଛି କି ଆଲୋଚନା?
ମାନେ ଆଲୋଚନା କରେ ଆପଣ ନୋଟିସ ଦିଅନ୍ତୁ ନା, ଆଡଜର୍ନମେଣ୍ଟ ମୋସନ ପାଇଁ ଆମେ ଆଲୋଚନା କରିବୁ, ଆପଣ କୋଶ୍ଚିନ୍ ଆୱାରକୁ, ହଁ, ଲେଖିଦେବାର ଅସୁବିଧା କଣ ଅଛି?
ମୁଁ ପାର୍ଲାମେଣ୍ଟ ଆମେ ଏଇ ଆଲୋଚନା ଚାହୁଁଛୁ। ଆମେ ଆଡଜର୍ନମେଣ୍ଟ ମାନେ କଣ? ହାଉସ ଅନ୍ୟ ପ୍ରୋସିଡିଂ ବନ୍ଦ କରିକି ଏଇ ଆଲୋଚନା କର।
ହଁ, ଦଉନାହାନ୍ତି ଆଡଜର୍ନମେଣ୍ଟ ମୋସନ କାହିଁକି? ଏବଂ
ଦେଇଥିଲା ପ୍ରଥମରୁ ପରା, ତାକୁ ରିଜେକ୍ଟ କରିଛନ୍ତି।
ତ ବର୍ତ୍ତମାନ ସମୟରେ କଣ ଦେଇଥିଲେ, ବର୍ତ୍ତମାନ ସମୟରେ ଆଉ ଥରେ ଦେବାର ଅସୁବିଧା କଣ ଅଛି?
ନାଇଁ, ସେମିତି ନୁହଁ। ଏଇ ଯୋଉ ବିଷୟରେ ପୂର୍ଣ୍ଣାଙ୍ଗ ଆଲୋଚନା ପାଇଁ ପ୍ରଥମରୁ ଯୋଉ ସ୍କୋପ ଥିଲା ଇଏ ଦେଲେନି।
ହଁ
ଦେଇଥିଲେ ତ ଭଲ ହେଇଥାନ୍ତା କହୁଛନ୍ତି।
ହଁ, ହୁଁ ହୁଁ ତ ବର୍ତ୍ତମାନ ଆଉ ସ୍କୋପ ଥିଲେ ବି ବିରୋଧୀ ଦଳ ନେବା ଉଚିତ ନୁହଁ।
ମୁଁ ଯଦି ଦ୍ୱିତୀୟ ଦିନ ତୃତୀୟ ଦିନ ଦେଇଥାନ୍ତା। କିଏ ସିଏ କହୁଛନ୍ତି ଦବ? ଆମକୁ ଯୋଉ ପ୍ରଶ୍ନ ପଚାରୁଛୁ ସେ ପ୍ରଶ୍ନର ଉତ୍ତର ଦିଅ। ଆମେ ପଚାରୁଛୁ ଦିଲ୍ଲୀରେ କିଏ ହାଉସରେ ଦେବେ?
ହଁ, ସେ ଉତ୍ତରଟା କୋଉଠି ଦେବେ? ଉତ୍ତରଟା ହଁ, ସେ ପୁରା କହୁଛନ୍ତି ଆମେ ଦବା ପାଇଁ ରାଜି ଅଛୁ, ଆପଣ ଯେତେ ତ ଆଲୋଚନା ହଉ।
ରାଜି ଅଛୁ। ହଁ, କିଏ ମନା କରୁଛି? ଆରେ କିଏ ମନା କରିବ? ସ୍ପିକର ଚାହିଁଲେ ଆଲୋଚନା ସାଙ୍ଗେ ସାଙ୍ଗେ ହେଲା।
ସ୍ପିକର କଣ ମନା କରୁଛନ୍ତି ଆଲୋଚନା ପାଇଁ?
ଆଉ କାଇଁ ସ୍ପିକର ଡାକିକି ଶୁଣନ୍ତୁ, ସ୍ପିକର କହିବେ ଯେ ଏଇ ବିଷୟରେ ଆଲୋଚନା ହବ, ସ୍ୱରାଷ୍ଟ୍ର ମନ୍ତ୍ରୀ କହିବେ ଏବଂ ବିରୋଧୀ ଦଳ କହିବେ ନାଇଁ ଏଇ ବିଷୟରେ ଆଗ କୁହ, ପାଟିତୁଣ୍ଡ ହବ ନିଶ୍ଚିତ।
ଅମିତ ଶାହ କହୁଛନ୍ତି ଆଲୋଚନା ପାଇଁ ରାଜି, ସ୍ପିକର ମନା କରୁଛନ୍ତି ଆମେ କରିବୁନି। ହଁ ହଁ,
କିନ୍ତୁ ସେଇ ବିଷୟ ଯାହା ବିରୋଧୀ ଦଳ ଯୋଉ ପ୍ରସଙ୍ଗ ପଚାରୁଛନ୍ତି, ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର କଥା କହିବେ ନା ନାଇଁ? ସେ କହିବେ ଝାଡ଼ଖଣ୍ଡରେ ଛାତ୍ରମାନଙ୍କ ହେଇଗଲା, ପଞ୍ଜାବରେ ହେଇଗଲା, କର୍ଣ୍ଣାଟକରେ ହେଇଗଲା, ଇଏ ଏଇଟା ନୁହେଁ।
ତ ଆପଣ କଣ ରବାବୁ ନାଇଁ କାହିଁ କହିବେ? 360 ଡିଗ୍ରୀ ଆଲୋଚନା ହେଲେ କଣ ଅସୁବିଧା ଅଛି?
ଠିକ ଅଛି, ଏଇଟା ହଉଛି ରାଜନୈତିକ ଫାଇଦାବାଜି, ସୁବିଧାବାଦୀ।
କେମିତି?
କାହିଁକି ଏଇ ଯୋଉ 18 ଦିନ କାଳ, 18 ଦିନ ଭିତରେ ତ ବାରମ୍ବାର ହେଲା କାହିଁ ସିଏ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ କରେଇକି ତାଙ୍କୁ ଅପେକ୍ଷା କରି ସେଠି ଝାଡ଼ଖଣ୍ଡ ଏକଦମ ଡେଫିନେଟ।
କରେଇକି ମାନେ ଆପଣ କହୁଛନ୍ତି ବିଜେପି କରେଇଛି,
ଶୁଣନ୍ତୁ ଆଜ୍ଞା,
ତାମାନେ ଆକୁ ଆମ ଆଦମୀ ପାର୍ଟି ଆଉ କଂଗ୍ରେସ କରେଇଛନ୍ତି?
ନା ଆମ ବିଜେପି କହୁଛି କରୁଛି, ତାଙ୍କ ଛାତ୍ର ସଂଗଠନଟା କରିଛି। ବିଜେପି ମାନେ କଣ ବିଜେପି?
ହଁ, ନା ଏଠି କଣ ଛାତ୍ର ସଂଗଠନ ଆମ ଆଦମୀ ପାର୍ଟି ଆଉ କଂଗ୍ରେସର କରିନି?
ଶୁଣନ୍ତୁ, ଇଏ ଯିଏ ବି କରୁ, ବିଜେ ଗୋଟେ ଦିଲ୍ଲୀ ଆନ୍ଦୋଳନଟା ଆମେ ଜେଏନଜି ଆନ୍ଦୋଳନ ବୋଲି ଧରିଲେ।
ହଁ
ସେଠି ସବୁ ପ୍ରକାର ଲୋକ ଥିଲେ, ସବୁ ସଂଗଠନ ଲୋକ ଥିଲେ, ଡିଫରେଣ୍ଟ କଥା। କିନ୍ତୁ କଥା ହେଉଛି ଏ ଆନ୍ଦୋଳନର ଯୋଉ ଉତ୍ତର, ଦିଲ୍ଲୀଟା ସିଧାସଳଖ କେନ୍ଦ୍ର ସରକାରଙ୍କ ହାତରେ ଅଛି, ଦିଲ୍ଲୀ ପୋଲିସ ଆପଣ ଜାଣିଛନ୍ତି।
ହଁ ହଁ
କିନ୍ତୁ ଝାଡ଼ଖଣ୍ଡ ପୋଲିସ କାହା ହାତରେ ଅଛି? ଝାଡ଼ଖଣ୍ଡ ସରକାର ହାତରେ ଅଛି।
ହଁ,
ସିଏ ଝାଡ଼ଖଣ୍ଡ ସରକାର ତ ଉତ୍ତର ସିଏ ଦେବେନି ନା।
ନା କଣ ଦେବେ ସେଟା ଆଲୋଚନାକୁ ଆସିଲେ ତ କଥା ହବ।
ଝାଡ଼ଖଣ୍ଡ ସରକାର, ଶୁଣ ଆଜ୍ଞା, ଝାଡ଼ଖଣ୍ଡ ସରକାରଙ୍କ ଉତ୍ତର କିଏ ଦେବ?
ଝାଡ଼ଖଣ୍ଡ ସରକାର ଦେବେ।
ଝାଡ଼ଖଣ୍ଡ ସରକାର, ସେ ଝାଡ଼ଖଣ୍ଡ ସରକାର ଅଛନ୍ତି।
ତ ଆପଣ ତ ଆପ୍ରେହେଣ୍ଡ କରୁଛନ୍ତି ନା, କାଳେ ଝାଡ଼ଖଣ୍ଡ କଥା ଆସିବ।
କିନ୍ତୁ କଥା ଶୁଣନ୍ତୁ, ଦିଲ୍ଲୀରେ ଯୋଉ ଘଟଣା ଘଟିଛି ତାର ଉତ୍ତର କିଏ ଦେବ?
ହଁ
ତାର ଉତ୍ତର ସ୍ୱରାଷ୍ଟ୍ର ମନ୍ତ୍ରୀ ହିଁ ଦେବେ।
ହଁ, ସେ ତ ଦବା ପାଇଁ ରାଜି, ଦବା ପାଇଁ ତ ରାଜି ଅଛି, ତ କାହିଁ ଦେଇନାହାନ୍ତି ମାନେ ଆଉ ଆଗକୁ ଦେଇପାରିବେନି
ତାଙ୍କ ହାତରେ ଅଛି ସେ ବିଭାଗ। କାହିଁକି ଦେଲେନି? 18 ଦିନ ହେଲା କାହିଁକି? ପାର୍ଲାମେଣ୍ଟ କାଲି ସରିବ
ତ ସେଇଥିପାଇଁ ତ ସେ କହୁଛନ୍ତି ଆମେ ବର୍ତ୍ତମାନ ବି ରାଜି ଅଛୁ କାଲି।
ନା। ଏଇ ଯୋଉ ବାହାରେ ଇମ୍ପ୍ରେସନ ହେଇଗଲାଣି ଯେ ପ୍ରାଇମ ମିନିଷ୍ଟର ଏବଂ ହୋମ ମିନିଷ୍ଟର ହାଉସକୁ ଡରୁଛନ୍ତି, ଏଇ ଯୋଉ ଇମ୍ପ୍ରେସନ ହେଇଗଲାଣି, ସେ ଇମ୍ପ୍ରେସନକୁ ବଦଳାଇବା ପାଇଁ ଏ ବର୍ତ୍ତମାନ ଏଇଟା ସେ କହୁଛନ୍ତି, ଅନ୍ୟ କିଛି କାରଣ ନାହିଁ। ଠିକ ଅଛି, ଏବେ ବି କାଲି ମୁଁ କହୁଛି, ସିଏ ହାଉସକୁ ଆସିକି ସିଧା ସ୍ପିକରଙ୍କ ପରମିସନ ନେଇକି ଆଗରୁ ଦେଇଦେବେ ନୋଟିସ, ଏ ଷ୍ଟେଟମେଣ୍ଟ ଦେବାର କିଏ ମନା ଅଛି? କେହି ତ ମନା କରିପାରିବେନି।
ତ ବିରୋଧୀ ଦଳ ସିନା ରହିଲେ ହବ।
ବିଲ୍ ଇଣ୍ଟ୍ରୋଡ୍ୟୁସ ହଉଛି କେମିତି ହାଉସରେ? ହଉଛି ନା ନାଇଁ?
ହଁ, ନାଇଁ ଏବେ କଣ ରାହୁଲ ଗାନ୍ଧୀ ଏବେ କଣ ରହିବେ ନାହିଁ ବୋଲି ଆପଣ ଭାବୁଛନ୍ତି?
ଏ କହିବେ କୋଉଠି ରହିବେନି?
ଯଦି ସ୍ପିକର କୁହନ୍ତି ଯେ ଆମେ ଗୋଟେ ଆଲୋଚନା ପାଇଁ କହୁଛୁ, ନାଇଁ ଆପଣ ଭାବୁଛନ୍ତି, ଅନୁମାନ କଣ ଆପଣଙ୍କର?
ମୁଁ କେମିତି ଜାଣିଛି କି ରାହୁଲ ଗାନ୍ଧୀ ରହିବେ କି ନାହିଁ? ଆମକୁ ଜଣା ନାହିଁ ଏଇଟା। ନାଇଁ, କାହିଁକି ସିଏ କିନ୍ତୁ କହୁଛନ୍ତି। ମୋ କହିବା କଥା ହଉଛି, ଏଇ ଯୋଉ ଦିଲ୍ଲୀରେ ଯୋଉ ଘଟଣା ହେଇଛି, ସେ ଘଟଣା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ସ୍ୱରାଷ୍ଟ୍ର ବିଭାଗ ଦାୟୀ। ସ୍ୱରାଷ୍ଟ୍ର ବିଭାଗ ତାର ଏକ୍ସପ୍ଲେନ କରୁ, କାହିଁକି ଏ ମାଡ଼ ହେଲା, କାହିଁକି ଯୋଉ ବାଡ଼ି ଦିଆହେଲା ତା ଦେହରେ କଣ୍ଟା ଲଗେଇଲା କିଏ, ଏ କଣ୍ଟା ଲଗେଇବାକୁ କିଏ ନିର୍ଦ୍ଦେଶ ଦେଇଥିଲେ, ହଁ, ୟାର ଜବାବ ଦେଇ ସାରନ୍ତୁ।
ପେଲେଟ ଗନ୍ କିଏ ମାରିଲା? ହଁ, ତ ଜବାବ ତ ପାର୍ଲାମେଣ୍ଟ ଭିତରେ ଦେବେ।
ଦିଅନ୍ତୁ, ଦେଲେନି କି?
ଆରେ ତା ପାଇଁ ତ ପୁଣି ଗୋଟେ ପରିବେଶ ତିଆରି ହେବା ଦରକାର।
ଆରେ ଏତେ ଦିନ ହେଲା ସେଇ ଗୋଟିଏ କଥା ତ ସେମାନେ ଡିମାଣ୍ଡ କରୁଛନ୍ତି।
ତ ଏ ବିରୋଧୀର ହୋ ହଲ୍ଲା ଭିତରେ କିଏ ଜବାବ ମାଗିବ, କିଏ ଜବାବ ଦବ କିଏ?
ହେଲା କଣ? ଆପଣ କଣ ବିଧାନସଭା ଦେଖିନାହାନ୍ତି, ପାର୍ଲାମେଣ୍ଟ ଦେଖିନାହାନ୍ତି?
ନା ଆମେ ଦେଖୁଛୁ ଯେ ସ୍ଥିର
ଏଇ ପ୍ରକାର ଡିମାଣ୍ଡ ଭିତରେ ସେ ତାଙ୍କ ଷ୍ଟେଟମେଣ୍ଟ ଯଦି ଯୋଉଦିନ ଘଟଣା ଘଟିଲା ତା ପରଦିନ 2 ଦିନ ଭିତରେ ଯଦି ଏଣ୍ଟାୟାର ଇନସିଡେଣ୍ଟଟାକୁ ସେ ଦେଇକି କହିଥାନ୍ତେ, "This is how it happened and you regret", ମାଡ଼ ହେଇଥିବା ଆମେ ରିଗ୍ରେଟ୍ କରୁଛୁ ଏବଂ ଯେଉଁମାନେ ମାଡ଼ ମାରିଛନ୍ତି ବା ପେଲେଟ ଗନ୍ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ କରିବି, ଏ କଥା କହିପାରିଥାନ୍ତେ। କହିଲେ କି?
ପାର୍ଲାମେଣ୍ଟ ଭିତରେ କହିଲେ।
କାହା ବିରୋଧରେ ହଉନି କାର୍ଯ୍ୟାନୁଷ୍ଠାନ।
ତ ଆପଣ କଣ ଭାବୁଛନ୍ତି କାଲି?
ସ୍ୱରାଷ୍ଟ୍ର ଦିଲ୍ଲୀ ପୋଲିସ କମ୍ପ୍ଲିଟଲି ତାଙ୍କ କଣ୍ଟ୍ରୋଲରେ ଅଛି ଏବଂ ଯେତେବେଳେ ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିଥିଲା ତାର 2 ଦିନ ଭିତରେ, 20 ତାରିଖ 2 ଦିନ ପୂର୍ବରୁ କମିଶନ ବଦଳି ନୂଆ କମିଶନ ନିଯୁକ୍ତ କରାଗଲା।
ତ ରବିବାବୁ ଆପଣ କଣ ଭାବୁଛନ୍ତି ଏମିତି ହୋ ହଲ୍ଲା ଭିତରେ କାଲି ସରିଯିବ ପାର୍ଲାମେଣ୍ଟ?
ସରିତ ଯିବ, କାରଣ ଅଗଷ୍ଟ 15 4 ତାରିଖ ସରିବାକୁ ବାଧ୍ୟ।
ତେଣୁ ବର୍ତ୍ତମାନ ଏ ଅମୀମାଂସିତ ରହିଲା ଏ ଆଲୋଚନା, ବୋଧେ ଲୋକଙ୍କ କୋର୍ଟକୁ ଗଲା, ବର୍ତ୍ତମାନ ଷ୍ଟ୍ରିଟକୁ ଗଲା,
କାଲି ଆଜି ଅମିତ ଶାହ କହିଛନ୍ତି ଆମେ ଚାହୁଁଛୁ, ସିଏ ଚାହୁଁନାହାନ୍ତି, ଲୋକମାନେ ବିଚାର କରିବେ ବର୍ତ୍ତମାନ।
ଲୋକ ବିଚାର କରିବେ।
ୟେସ୍, ଲୋକ ବିଚାର କରିବେ, ଲୋକ ବିଚାର କରିବେ।
ତେଣୁ ପଲିଟିକାଲ ନାରେଟିଭ ଆକୁ ନେଇକରି ତିଆରି ହବ ଯେ ସରକାର ଠିକ କରିଛନ୍ତି ନା ବିରୋଧୀ ଦଳ ଠିକ କରିଛି। ବହୁତ ଧନ୍ୟବାଦ ରବିବାବୁ ଆପଣଙ୍କର ମତାମତ ପାଇଁ। ନ୍ୟୁଜ ରୁମକୁ ସବସ୍କ୍ରାଇବ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।